ନମସ୍କାର, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, କୁହାଯାଏ ପ୍ରତ୍ୟେକ ରାଶିର ବ୍ୟକ୍ତିମାନଙ୍କର ପ୍ରଭାବ ବା ସ୍ୱଭାବ ଅଲଗା ଅଲଗା ଥାଏ। ତେବେ ଆଜି ଆମେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଲୋଚନା କରିବା କି କର୍କଟ ରାଶି ଯେଉଁମାନଙ୍କର ଅଛି ସେ ବ୍ୟକ୍ତିମାନଙ୍କର ସ୍ୱଭାବ କିଭଳି। ତେବେ ସେ ବିଷୟରେ ଆମକୁ ଅଧିକ କିଛି ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ଯଶସ୍ୱୀ ପ୍ରଜ୍ଞା ମ୍ୟାଡ଼ାମ। ନମସ୍କାର, ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ତ ଯେମିତି କହିଲି କି ସବୁ ବ୍ୟକ୍ତିମାନଙ୍କର ସ୍ୱଭାବ ଅଲଗା ଅଲଗା ଥାଏ, ଯେମିତି ଭିନ୍ନ ଭିନ୍ନ ରାଶିର ଲୋକମାନେ ବି ଥାନ୍ତି, ତ ତାଙ୍କର ବି ସ୍ୱଭାବ କୋଉଠି ନା କୋଉଠି ଅଲଗା ଥାଏ। ତ ଯୋଉ କର୍କଟ ରାଶିର ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କର ସ୍ୱଭାବ କେମିତି ଥାଏ?
କର୍କଟ ରାଶି ହେଉଛି ଆମର ଜାତକର ଚତୁର୍ଥ ଭାବ, ମାନେ 4 ନମ୍ବର ଘରଟା ହେଉଛି କର୍କଟ ରାଶି। କର୍କଟର ସିମ୍ବଲ ହେଉଛି କଙ୍କଡ଼ା।
ଆଜ୍ଞା।
ଏବଂ ଆମର ଶରୀରର ଆମର ଯେଉଁ ଛାତି ରହିଲା, ଇଏ ହେଉଛି ଚତୁର୍ଥ ଭାବ ଏବଂ କର୍କଟର ଭାବର ଶରୀରର ଅଙ୍ଗ ଭିତରେ ଛାତିଟା ହେଉଛି ଆମର ହେଉଛି କର୍କଟ। ଏଇ ଯେଉଁ କର୍କଟ ରାଶି ହେଉଛି, ଏ କର୍କଟ ରାଶିରେ ବୃହସ୍ପତି ଉଚ୍ଚ ଫଳ ଦେଇଥାନ୍ତି ଏବଂ ଚନ୍ଦ୍ରମାଙ୍କର ଏ ଭାବ ହେଇଥାଏ। ଯେହେତୁ ଏ ଘର କାହାର? ଚନ୍ଦ୍ରମାଙ୍କର।
ଆଜ୍ଞା।
ଚନ୍ଦ୍ରମା ହେଲେ ମା, ଚନ୍ଦ୍ରମା। ତ ଯେଉଁମାନଙ୍କର କର୍କଟ ରାଶି ଅଛି, ଫାର୍ଷ୍ଟ କଥା ସେମାନେ ହେଉଛନ୍ତି ବହୁତ ଇମୋସନାଲ, ଏତେ ଭାବପ୍ରବଣ ତାଙ୍କ ଭିତରେ ଥାଏ। ଅନ୍ୟ ସେମାନେ ଟିଭି ଦେଖିଲେ କାନ୍ଦିବେ, ସେମାନେ ମୁଭି ଦେଖିଲେ କାନ୍ଦିବେ, ଆଉ କାହାର ଷ୍ଟୋରି ଶୁଣୁ ଶୁଣୁ ସେମାନେ କାନ୍ଦିଦେବେ। ସେମାନେ ଆଉ ତାଙ୍କୁ ଗୋଟେ କ'ଣ କଥା କହିଲେ ସେମାନେ କାନ୍ଦିଦେବେ। ତାଙ୍କର ଇମୋସନଟା ଆମର କେଉଁଟା? ଆମର ଲୁହଟା ହେଲା ଆମ ଇମୋସନ। ତେଣୁ ତାଙ୍କର ଆଖିରୁ ସବୁବେଳେ ଲୁହ ବାହାରିବ, ମାନେ ଟିକେ ଟିକେ ତାଙ୍କୁ ଟିକେ ଗାଳି କରିଦେଲେ ଆଖିରୁ ଲୁହ ବାହାରିଯିବ। ଏମାନେ ହେଉଛନ୍ତି ପ୍ରାୟ ଲେଟ୍ ନାଇଟ୍ରେ ଏମାନେ ଶୋଇଥାନ୍ତି।
ଆଚ୍ଛା।
ଏମାନଙ୍କର ଶରୀରରେ ରଙ୍ଗଟା ଯେଉଁ କଲର୍ ଥାଏ, ଦେଖିବେ ତାଙ୍କର କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷରେ ତାଙ୍କ କଲର୍ ଚେଞ୍ଜ ହୁଏ। କେବଳ କର୍କଟ ରାଶିର କଲର୍ ଚେଞ୍ଜ ହୁଏ। ଯଦି ସେମାନେ ନିଜକୁ ଦେଖିବେ କିଛି କ'ଣ ନଥିବ, ଏବେ ଏବେ ଟିକେ ଟିକେ ଫେସ୍ଟା କେମିତି ରେଡ୍ ଦେଖାଯିବ, ତାପରେ ଟିକେ ବ୍ଲାକ୍ ହେଇଯିବ, ପୁଣି ଅଚାନକ ଭାବରେ ସେମାନେ ଗୋରା ଦେଖାଯିବେ। ତ ତାଙ୍କର କଲର୍ଟା ବହୁତ ଚେଞ୍ଜ ହେଇଯାଇଥାଏ। ଏମାନେ କ'ଣ କରନ୍ତି, କର୍କଟ ରାଶି ଯେଉଁମାନେ ଥାଆନ୍ତି ଏତେ ଭାବପ୍ରବଣ ଥାଆନ୍ତି ଆଉ ଏତେ ଫାଷ୍ଟ ସେମାନେ ବିଶ୍ୱାସ କରିଥାନ୍ତି, ସେଥିପାଇଁ ଲାଇଫରେ ବହୁତ ଧୋକା ମଧ୍ୟ ସେମାନେ ଖାଇଥାନ୍ତି। ସେମାନଙ୍କୁ ଠକିଦେବାଟା ବହୁତ ଇଜି, ବହୁତ ଜଲ୍ଦି ତାଙ୍କୁ କ୍ୟାପଚର୍ କରିହେବ, ବହୁତ ଫାଷ୍ଟ ତାଙ୍କୁ ଗୋଟେ ମାନେ କିଛି ଗୋଟେ କଥା କହିବାର ଅଛି, ସେ ବହୁତ ଜଲ୍ଦି ବିଶ୍ୱାସ କରିନିଅନ୍ତି। ଏଇଟା କି ଠିକ୍ ହେଇନଥାଏ। ଫାଷ୍ଟ ବହୁତ ସେମାନଙ୍କ ହୃଦୟଟା ସେତେ ସରଳ ଥାଏ, ସେତେ ବହୁତ ଭଲ ଥାଏ, ସେଥିପାଇଁ ସେମାନେ ଭାବନ୍ତି ନିଜେ ଯେମିତି ସମସ୍ତେ ସେମିତି, କିନ୍ତୁ କିଏ କେଉଁ ଉଦ୍ଦେଶ୍ୟରେ ତାଙ୍କ ସହିତ କେମିତି କଥା ହେଉଛି ଆଉ ଭିତରେ କେତେ ଛଳନା ଅଛି, ସେମାନଙ୍କୁ ଛଳନା ହିଁ ବିଲକୁଲ ଜଣା ନଥାଏ।
ଆଜ୍ଞା।
ଏମାନେ ବେଶୀ ଆଉ ଗୋଟେ କ୍ଷେତ୍ରରେ କ'ଣ କରନ୍ତି ନା, ତାଙ୍କର କଥାଟାକୁ ଜମା ବିଲକୁଲ ପେଟରେ ରଖିପାରନ୍ତିନି। ବହୁତ କଥାକୁ ସେମାନେ ବାହାର କରିଦେଇଥାନ୍ତି ପଦାକୁ, ସେମାନେ କଥାକୁ ଜଲ୍ଦି ପ୍ରକାଶ କରିଦେଇଥାନ୍ତି ଆଉ ସେଥିପାଇଁ ବି ତାଙ୍କ ଲାଇଫରେ କଷ୍ଟ ଆସିଥାଏ। ଯେତେବେଳେ ତାଙ୍କର ପିଲା, ତାଙ୍କର ମା ବାପା, ଏମାନେ ତାଙ୍କ ମା ମାନଙ୍କ ସହିତ, ତାଙ୍କ ମାମୁଁ ଘର ସହିତ ବହୁତ, ଯେଉଁଟାକି ଆମର ଐତିହାସିକ ଜାଗା ଯେଉଁ ରହିଲା, ଏ ଜାଗା ସହିତ ଏମାନଙ୍କର ବହୁତ ଆଟାଚମେଣ୍ଟ ବହୁତ ଅଧିକ ଥାଏ। ଏମାନେ ଯେଉଁ ସ୍ଥାନକୁ ଯିବେ ଫଟୋ ଉଠେଇବେ, ଫଟୋ ପୋଷ୍ଟ କରିବେ, ରିଲ୍ସ ବନେଇବା, ଭିଡ଼ିଓ କରିବା, ୟାଙ୍କ ଭିତରେ ବହୁତ ଭରପୁର ହେଇକି ଥାଏ।
ବହୁତ ସୌକିନ ଟାଇପର ଥାନ୍ତି।
ବହୁତ ସୌକିନ ସେମାନେ ଫଟୋକୁ ନେଇକି, ଆଉ ବହୁତ ପୁରୁଣା ଫଟୋକୁ ସେମାନେ ସାଇତି ରଖିବେ, ସ୍ମୃତିକୁ ସାଇତି ରଖିବାକୁ ଏମାନେ ଭାରି ଭଲ ପାଇଥାନ୍ତି।
ଆଜ୍ଞା।
ଯେଉଁ ଯେଉଁ ଜାଗାରେ ସବୁ କାରୁକାର୍ଯ୍ୟ ହେଇଛି, କଳା ହେଇଛି, ସେ ଜାଗାକୁ ଯିବାକୁ ଯିବା, ସେ ଜାଗାରେ ସେଇ ଅତୀତର କଥାକୁ ଜାଣିବା ଏମାନଙ୍କ ଭିତରେ ବହୁତ ଇଚ୍ଛା ଥାଏ। ଏମାନେ ତାଙ୍କର ପିଲାମାନଙ୍କୁ, ପିଲା ତେଣେ ଯେତେ ଅଧିକ ପାଠ ପଢ଼ୁ, ସେମାନେ ଜାଣିବେ ଫରେନ୍ ଯିବାର ଅଛି, ପିଲା ବହୁତ ଭଲ ପାଠ ପଢ଼ିଛି, ପିଲାର ଯିବାକୁ ଅଛି ଫରେନ୍, ସେମାନେ କହିବେ ନାଇଁ ଆମର ଏଇଠି ସବୁ ପାଠ ଅଛି, ଏଇଠି ପାଠ ପଢ଼, ମାନେ ବାହାର ଛାଡ଼ିବାକୁ ସେମାନେ ଇମୋସନ୍ ପରା।
ଆଚ୍ଛା, ବାହାରକୁ ଛାଡ଼ିବେନି,
ସେମାନେ ତାଙ୍କର ଛୁଆ ସହିତ, ତାଙ୍କ ମା ସହିତ, ମାନେ ଜଣଙ୍କର କର୍କଟ ରାଶି, ସେ ତାଙ୍କର ମା ସହିତ ଆଉ ତାଙ୍କର ଛୁଆ ସହିତ ବହୁତ କ୍ଲୋଜ୍। ସପୋଜ ଜଣେ ବାହା ହେଇନି, ମା ସହିତ ବେଶୀ ବେଶୀ କ୍ଲୋଜ୍। ଆଉ ଏମାନେ ତାଙ୍କର ଲଭ୍ ଲାଇଫ୍ରେ ମାନେ ବହୁତ ଜଲ୍ଦି କାହାକୁ ଭଲ ପାଇଯିବେ, ହୃଦୟ ଦେବେ। ଆଉ ତାପରେ ମାନେ କେମିତି କଙ୍କଡ଼ାଟା, କେମିତି କଙ୍କଡ଼ା ହେଉଛି ତାର ଯାଉଥିବ, କିନ୍ତୁ ଯେତେବେଳେ ୱାନ୍ସ ଜଣକୁ ଧରିଲା କେମିତି ଆଉ ଛାଡ଼ିବନି।
ଆଉ ଛାଡ଼ିବନି।
ତେଣୁ କର୍କଟ ମାନେ ୱାନ୍ସ ଧରିଲେ ମାନେ ଛାଡ଼ିବେନି। ପିଲାମାନଙ୍କ ପ୍ରତି ସବୁବେଳେ ପିଲାମାନଙ୍କୁ କହିବେ, ମୁଁ ଏତେ ସବୁ କଲି, ତୋର ଏତେ ସବୁ କଲି, ତୁ ମୋତେ ଛାଡ଼ି କେମିତି ଯିବୁ, ମୁଁ କେମିତି ରହିବି। ପିଲାମାନଙ୍କ ସହିତ ଏମିତି ସବୁବେଳେ ତାଙ୍କର ଇମୋସନକୁ ବି ସେୟାର କରିବେ, ମାନେ ପିଲାମାନଙ୍କୁ ଦୂରକୁ, ପିଲାମାନଙ୍କୁ ସେମାନେ ବାହାରକୁ ଛାଡ଼ିବାକୁ ପସନ୍ଦ କରିବେନି, ତାଙ୍କ ପାଖରେ ପିଲା ଥାଉ।
ଇମୋସନାଲି ଆଟାଚ ଥାନ୍ତି ସେମାନଙ୍କ ସହିତ।
ସବୁ ଜିନିଷକୁ ତାଙ୍କ ନିଜ ଭିତରେ ସାଇତି ରଖିବାକୁ ସେ ଭଲ ପାଇଥାନ୍ତି। ତାଙ୍କୁ ଲିକ୍ୱିଡ଼ କ୍ୟାସ୍ ବହୁତ ପସନ୍ଦ।
ସେମାନେ କଦାପି ମାନେ ତାଙ୍କୁ ଗୋଟେ ସପୋଜ 5000 ଦିଆଗଲା କି 50,000 ଦିଆଗଲା, ସେମାନେ ତାକୁ ବ୍ୟାଙ୍କରେ ରଖିବାକୁ ଏତେ ପସନ୍ଦ କରିବେନି। ତାଙ୍କର ସେଇଟା ଶୋ କରିବ ଆକାଉଣ୍ଟରେ, ସେଇଟା ପସନ୍ଦ କରିବେନି। ସେଟାକୁ ପୁରା ଲିକ୍ୱିଡ଼ କ୍ୟାସ୍କୁ ପୁରା ହାତେ ରଖିବେ, ଦେଖିବେ, ସେଇଥିରୁ ଖର୍ଚ୍ଚ କରିବେ, ତାଙ୍କୁ ସେଇଟା ପସନ୍ଦ। ବ୍ୟାଙ୍କ କର୍ମଚାରୀ, ବ୍ୟାଙ୍କ ଲିକ୍ୱିଡ଼ କ୍ୟାସ୍, ଏଇସବୁ ତାଙ୍କୁ ବହୁତ ତାଙ୍କୁ ପସନ୍ଦ। ଲିକ୍ୱିଡ଼ କ୍ୟାସ୍କୁ ବହୁତ ଭଲ ପାଆନ୍ତି ଏବଂ ତା ସହିତ ଇମୋସନ୍ ଏତେ ଥାଏ, ପେଟରେ କଥା ରଖିପାରିବେନି, ଲେଟ୍ ନାଇଟ୍ରେ ଶୋଇବା, ଏସବୁ ଜିନିଷ ପ୍ରତି ତାଙ୍କର ଥାଏ। ମାନେ ଏଇଭଳି ଭାବରେ ଗୋଟେ କଥା କହିବା କି ଏମାନଙ୍କର ଅନ୍ୟକୁ ବହୁତ ଜଲ୍ଦି ଫାଷ୍ଟ ଭଲ ପାଇଯାଇଥାନ୍ତି। ତେଣିକି ସେ ଯିଏ ବି ହଉ, ଏଙ୍କ ଆଖି ଆଗରେ ନା ଗୋଟେ ଛୋଟ ବିଲେଇ କୁକୁର ବି ତାଙ୍କ ସହିତ ବି ସେମାନେ ଚିପକି ଯିବେ, ବହୁତ ଜଲ୍ଦି ଫାଷ୍ଟ ଭଲ ପାଇଯିବେ ତାଙ୍କୁ। ଗୋଟେ ହୃଦୟଟା ବହୁତ କୋମଳ ଆଉ ବହୁତ ଇଜିରେ ତାଙ୍କୁ ଜଣେ ତାଙ୍କର ହୃଦୟରେ ଯାଇପାରିବ ଯଦି ସେଇ ଇମୋସନ୍ ଭାବଟା ରହିବ। ଏତେ ଫାଷ୍ଟ ସେମାନେ ଅନ୍ୟକୁ ଭଲ ପାଇବେ, ଅନ୍ୟର ଦୁଃଖକୁ ବୁଝିବେ, ଶୁଣିବେ, ଆଉ ସେଟାକୁ ସେ କ'ଣ କରନ୍ତି ନା ତାଙ୍କର ଭିତରେ ସେ ଭାବନ୍ତି କି ଏଇଟା ମୋ ସହିତ କି, ମାନେ ଏମିତି ଭାବରେ। କର୍କଟ ରାଶି ଗୋଟେ କଥାରେ କହିବା, ଏମାନେ ବହୁତ ଇମୋସନାଲ, ଭାବପ୍ରବଣତାର ଶୀର୍ଷରେ ଏମାନେ।
ମାନେ କହିବାକୁ ଗଲେ କର୍କଟ ରାଶି ମାନେ ପ୍ରେମରେ ପୁରା ଭରା ସେମାନେ, ତାଙ୍କ ପାଖରେ ଖାଲି ପ୍ରେମ ହିଁ ପ୍ରେମ ଅଛି, ସେ କେବଳ ଭଲ ପାଇବା ହିଁ ବାଣ୍ଟି ଜାଣନ୍ତି।
ସମସ୍ତଙ୍କୁ ପ୍ରେମ, ଗଛ ଲତାଠୁ ଆରମ୍ଭ କରିକି ଘରଠୁ ତାଙ୍କର, ମାନେ ଗୋଟେ ଘରେ ସେମାନେ ରହିଗଲେ ବହୁତ ଦିନ, ସପୋଜ ସେଇଟା ତାଙ୍କର ରେଣ୍ଟର ଘର, ସେ ଘରକୁ ସେ ଏତେ ଭଲ ପାଇଥିବେ, ସେ ଘର ଛାଡ଼ିଲା ବେଳେ ବି ସେମାନେ କାନ୍ଦିବେ।
ନିହାତି ଭାବରେ। ତେବେ ଆଜି ତ ଆମେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଲୋଚନା କରୁଥିଲେ କର୍କଟ ରାଶି ଯେଉଁମାନେ ଅଛନ୍ତି ତାଙ୍କ ସେଇ ବ୍ୟକ୍ତିମାନଙ୍କର ସ୍ୱଭାବ ବିଷୟରେ। ଆଶା କରୁଛି ଆଜିର ଏଇ ଅଧ୍ୟାୟଟି ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।
ନମସ୍କାର।